ନମସ୍କାର, 99 ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଡକାୟତି ଯୋଜନା ଉଦ୍ୟମ ପଣ୍ଡ--ତିନି କୁଖ୍ୟାତ ଅପରାଧୀଙ୍କୁ ଧରିଲା ପୋଲିସ। 500 ଗ୍ରାମର ରୂପା ଅଳଙ୍କାର, ଦୁଇଟି ମୋବାଇଲ, 4900 ଟଙ୍କା ଓ ଦୁଇ ବାଇକ୍ ସହ ବିଭିନ୍ନ ମାରଣାସ୍ତ୍ର ଜବତ। ଦୁଇ ମୁଖ୍ୟ ଅଭିଯୁକ୍ତ ଫେରାର। ସୂଚନା ଅନୁସାରେ, ବାଲେଶ୍ବର ଜିଲ୍ଲା ସୋର ଥାନା ନାୟକବନ୍ଧ ଅଞ୍ଚଳରେ ଡକାୟତି ପାଇଁ ଯୋଜନା କରୁଥିଲା ବେଳେ ପୋଲିସ ଚଢ଼ାଉ କରି ତିନି ଜଣ କୁଖ୍ୟାତ ଅପରାଧୀଙ୍କୁ ଧରିବାରେ ସୋର ପୋଲିସର ବଡ଼ ସଫଳତା। ଗତକାଲି ରାତ୍ରିରେ ସୋର ଥାନାର ଏଏସ୍ଆଇ ପ୍ରତାପ କାଲୋ ରାତ୍ରି ପେଟ୍ରୋଲିଂ କରୁଥିବା ସମୟରେ 16 ନମ୍ବର ଜାତୀୟ ରାଜପଥ ନାୟକବନ୍ଧ ଛକ ନିକଟରେ ଡକାୟତି ଯୋଜନା କରୁଥିବା ଖବର ପାଇ ଚଢ଼ାଉ କରିଥିଲେ। ସୋର ଥାନା ଆଇଆଇସି ମଧୁମିତା ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ତିନି ଜଣଙ୍କୁ ଗିରଫ କରିଥିଲା ବେଳେ ଦୁଇ ଜଣ ଦୌଡ଼ି ପଳାଇ ଯାଇଥିଲେ। ସୋର ଥାନା ଭୀମେଇ ଅଞ୍ଚଳର ଭରତ ଦାସ, ରମେଶ ମଲ୍ଲିକ, ନୀଳଗିରି ଅଞ୍ଚଳର ଅଜୟ ସିଂଙ୍କୁ ଧରିବାରେ ସକ୍ଷମ ହୋଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ପପୁ ମଲ୍ଲିକ ଓ ସୁଶାନ୍ତ ମଲ୍ଲିକ ଫେରାର ହୋଇଯାଇଥିବା ଜଣାପଡ଼ିଛି।
ଗତକାଲି ଆମର ଏଏସ୍ଆଇ ପ୍ରତାପ କାଲୋର ନାଇଟ୍ ପେଟ୍ରୋଲିଂ ଥିଲା। ସେ ନାଇଟ୍ ପେଟ୍ରୋଲିଂ ଡ୍ୟୁଟିରେ ଥିଲା। ନାଇଟ୍ ପେଟ୍ରୋଲିଂରେ ଥିଲାବେଳେ ତା ପାଖକୁ ଖବର ଆସିଲା ଯେ କିଛି ଲୋକ ସେ ଯେଉଁ ଆମର ନଈବନ୍ଧ ଛକରେ ବସିକି ଡକାୟତି ଯୋଜନା କରୁଛନ୍ତି। ସେ ମୋତେ ଫୋନ୍ରେ ଜଣେଇଲା। ମୁଁ କହିଲି ଦେଖ, ଦେଖିକି ଟିମ୍। ସେ ତାର ଟିମ୍ ଧରିକି ଗଲା। ଯାଇକି ଦେଖିଲା ବେଳକୁ ସେ ପାଞ୍ଚ ଜଣ ଲୋକ ବସିକି ଡକାୟତ କରିବା ପାଇଁ ଉଦ୍ୟମ ଚଲେଇଛନ୍ତି। ତେଣୁ ସେ ଯାଇକି ଅନ୍ଧାର ରାତି ଭିତରେ ଆଉ ପାଞ୍ଚ ଜଣଙ୍କୁ ଧରିପାରିବାର ସକ୍ଷମ ହେଲେ ନାହିଁ। ତିନି ଜଣଙ୍କୁ ଧରିଲେ, ଆଉ ଦୁଇ ଜଣ ଖସିକି ପୋଲିସ ବାଲାଙ୍କୁ ଠେଲିକି ପଳେଇଗଲେ। ତାଙ୍କୁ ପର୍ସନାଲ୍ ସର୍ଚ୍ଚ କଲା ପରେ ତାଙ୍କ ପାଖରୁ ବାହାରିଲା ଦୁଇଟା ମୋବାଇଲ ବାହାରିଲା, ଗୋଟେ ଭୁଜାଲି ବାହାରିଲା, ଗୋଟେ ଛୁରୀ ବାହାରିଲା, ଗୋଟେ କୁରାଢ଼ି ବାହାରିଲା, ଆଉ ଗୋଟିଏ ବ୍ୟାଗରେ, ଗୋଟେ ଜରି ବ୍ୟାଗରେ କିଛି ରୂପା ଅଳଙ୍କାର ବାହାରିଛି। ଜଣଙ୍କ ପର୍ସରୁ ବି 4900 ଟଙ୍କା ବାହାରିଛି। ସେମାନଙ୍କୁ ଆସିକି ପର୍ସନାଲ୍ ଇଣ୍ଟରୋଗେସନ୍ କଲା ପରେ ସେମାନେ କହିଲେ ଯେ ଆମେ ଗତ 3 ତାରିଖ ସନ୍ଧ୍ୟା 8ଟା ସମୟରେ ଆମେ ସେ ଭୋଗପୁର ଆଉ ସିମୁଳିଆ ରାସ୍ତାରେ ଗୋଟେ ବଣିଆ ଦୋକାନକୁ ମାରି ତା କତିରୁ ଏତିକି ଜିନିଷ ଛଡ଼େଇ ଆଣିଥିଲୁ। ଆଉ କିଛି ଜିନିଷ, ବାକି ଜିନିଷ ଆମର ଯେଉଁ ପଳେଇଗଲା, ସେ ପପୁ ମଳିକ ପାଖରେ ରହିଗଲା। ଆମେ ଆଜି ଏଠି ବସିଥିଲୁ। ବସିକି ଆମେ ମଦ ଖାଇଥିଲୁ। ମଦ ଖାଇସାରିଲା ପରେ ଆମେ ପୂର୍ଣ୍ଣ ମହାପାତ୍ର ପେଟ୍ରୋଲ ଟାଙ୍କିରେ ଆମେ ଆଜି ଡକାୟତ ଉଦ୍ୟମ କରିଥାନ୍ତୁ। ପୋଲିସ ଗଲେ, ଆମକୁ ଧରି ଆଣିଲେ।
କେତେ ଜଣ ଥିଲେ ମ୍ୟାଡ଼ାମ?
ପାଞ୍ଚ ଜଣ ଥିଲେ। ପାଞ୍ଚ ଜଣରୁ ଆମର ତିନି ଜଣ ଧରା ପଡ଼ିଛନ୍ତି। ଜଣେ ଅଜୟ ବୋଲି ଅଛି, ସିଏ ନୀଳଗିରି ଥାନା ଅଣ୍ଡର। ଆଉ ଭୀମେଇରୁ ଦୁଇ ଜଣ ଅଛନ୍ତି। ସେ ହେଲେ ଆମର ଦୀପୁ ମଳିକ ଅଛି, ଆଉ ଗୋଟେ ଅଛି ଆମର ବାଇନ, ଆଉ ଭରତ ଦାସ ଅଛି। ତିନି ଜଣଙ୍କୁ ଧରିଛୁ, ଆଉ ଦୁଇ ଜଣ ପଳେଇଛନ୍ତି। ବାଉଲି ପଳେଇଛି ଆଉ ପପୁ ମଳିକ ପଳେଇଛି।